ଏଠି ଶୁଣ, ଆମେ ଆଉ ଏଠି ରହିବାନି, ଏଠୁ ଅନ୍ୟ କୁଆଡ଼େ ଚାଲିଯିବା, କୋଉ ନୂଆ ସହରକୁ କିମ୍ବା କୋଉ ନୂଆ ଗାଁକୁ, ଯୋଉଠି କେହି ବି ଆମ ରଙ୍ଗୋଲିକୁ ଚିହ୍ନି ପାରିବେନି, ଆମ ରଙ୍ଗୋଲିର ପିଛା କରିବେନି। ମୁଁ ଚାହୁଁନି ଆମ ରଙ୍ଗୋଲିକୁ ଆମଠାରୁ କେହି ଛଡ଼େଇ ନେଇଯାଉ।
ଗାୟତ୍ରୀ, କେମିତି କଥା କହୁଛ? ଗୋଟିଏ ଜାଗା ଛାଡ଼ି ଆମେ ଅନ୍ୟ ଜାଗାକୁ ଆସିଛେ କେବଳ ଏଇ ଛୁଆଟିକୁ ସମସ୍ତଙ୍କ ଆଖିରୁ ଦୂରେଇ ରଖିବା ପାଇଁ। ଆଉ ପୁଣି ଗୋଟେ ନୂଆ ଜାଗା ଯାଇ ପୁଣି ସବୁ ଆରମ୍ଭ କରିବା ବହୁତ କଷ୍ଟକର ହେବ।
ହେଲେ ମୁଁ ପାରିବି। ମୁଁ ମୋ ଝିଅ ରଙ୍ଗୋଲି ପାଇଁ କିଛି ବି କରିପାରିବି। ତା ଖାତିରେ ମୁଁ ଗୋଟେ ନୂଆ ଜୀବନ ଆରମ୍ଭ କରିପାରିବି।
ଆଉ ସେଠି ବି ଯାଇ ଯଦି ତା ସ୍ୱାମୀ ପହଞ୍ଚିଯାଏ ତାହେଲେ?
କେତେ ବର୍ଷ ତଳୁ ମୁଁ ମୋ ରଙ୍ଗୋଲିକି ହରେଇ ଦେଇଥିଲି, ଆଉ ଏଇ ଛୁଆ ଆସି ତା ଅଭାବ ପୂରଣ କରୁଛି। ମୁଁ ଆଉ ରଙ୍ଗୋଲିକି ହରେଇବାକୁ ଚାହୁଁନି।
ଭୁଲି ଯାଅନି ଗାୟତ୍ରୀ, ଇଏ ରଙ୍ଗୋଲି ନୁହଁ, ଇତିଶ୍ରୀ ଆମ ଝିଅ ନୁହେଁ ଗାୟତ୍ରୀ। କେବଳ ଇତିଶ୍ରୀକୁ ଆମେ ଆମ ଝିଅର ରଙ୍ଗୋଲିର ପରିଚୟ ଦେଇଛେ। ଦେଖ, ଆମକୁ ସବୁବେଳେ ପ୍ରସ୍ତୁତ ରହିବାକୁ ପଡ଼ିବ। ରଙ୍ଗୋଲି ଆମଠୁ କେବେ ବି ଦୂରେଇ ଯାଇପାରେ।
ନା, କେବେ ନୁହେଁ। ମୁଁ ସେଇଟା କେବେ ବି ହବାକୁ ଦେବିନି। ମୁଁ ମୋ ଝିଅ ରଙ୍ଗୋଲିକୁ ମୋ ଠାରୁ କେବେ ବି ଅଲଗା ହବାକୁ ଦେବିନି। ତାକୁ ମୋ ଠାରୁ କେହି ଅଲଗା କରିପାରିବେନି। ତମେ କ'ଣ ଭୁଲିଗଲ ଯେ ରାଘବ ଆମକୁ କ'ଣ କହିଥିଲା? ଇତିଶ୍ରୀ ଜୀବନ ପ୍ରତି ବିପଦ ଅଛି, ତାକୁ କେହି ମାରି ଦେଇପାରେ। ଆରେ ସେଇଥିପାଇଁ ତ ସିଏ ତାକୁ ଆଣି ଆମ ପାଖରେ ଛାଡ଼ି ଦେଇ ଯାଇଥିଲା। ଆଉ ତମେ
ମନେ ଅଛି ଗାୟତ୍ରୀ, ମୋର ସବୁ ମନେ ଅଛି। ଆଉ ସେଇଥିପାଇଁ ମୁଁ ଇତିଶ୍ରୀର ସ୍ୱାମୀକୁ ମିଛ କହିଲି, ଖାଲି ଏଇ ଛୁଆଟାର ଜୀବନକୁ ହେଫାଜତରେ ରଖିବା ପାଇଁ ମୁଁ ମିଛ କହିଦେଇଥିଲି। ଆଉ ଯଦି ଆଜି ଆମେ ତା ସ୍ୱାମୀକୁ ସବୁ ସତ କହିଦେଇଥାନ୍ତେ, ଆଉ ସିଏ ଯଦି ଆଜି ତାକୁ ତା ସାଙ୍ଗରେ ନେଇଯାଇଥାନ୍ତା, ଠାକୁରେ ନ କରନ୍ତୁ କାଲି ଏଇ ଛୁଆଟା ସାଙ୍ଗରେ ଯଦି କିଛି ହେଇଯାଏ ତାହେଲେ ଆମେ ନିଜକୁ କେବେ କ୍ଷମା କରିପାରିବାନି। ଆମେ ଆଗରୁ ବି ଗୋଟେ ଛୁଆକୁ ହରେଇ ସାରିଛେ, ଆଉ ଥରେ ସେଇ ଆଘାତ ମୁଁ ସହ୍ୟ କରିପାରିବିନି।
ଯେତେ ଦିନ ଯାଏ ରଙ୍ଗୋଲି ଆମ ପାଖରେ ଅଛି, ଆମେ ତାକୁ ସେ ସବୁ ଖୁସି ଦେବା ଯାହା ବାପା ମା ହିସାବରେ ଆମେ ଦେଇପାରିବା। କାହିଁକି ନା ଆମ ରଙ୍ଗୋଲି କେବେ ବି ଆମଠୁ ଅଲଗା ହେଇଯାଇପାରେ।
ଯାହା ହଉ ରିଙ୍କୁ, ଆମେ ଖୁସି ହେବା ଦରକାର। କାହିଁକି ଜାଣିଛୁ? ଧନ ତା ସ୍ୱାମୀକୁ ଦେଖା କରିବାକୁ ତା ଶାଶୁଘରକୁ ଯାଇଛି। ବୁଝିଲୁ ରିଙ୍କୁ, ଦି ପରିବାର ଭିତରେ ସିନା ତାଣ୍ଡବ ଚାଲିଛି, ହେଲେ ସ୍ୱାମୀ ସ୍ତ୍ରୀ ଭିତରେ ବହୁତ ଭଲ ପାଇବା ଅଛି। ଆଉ ଏସବୁ ତ କିଛି ଲୋକଙ୍କୁ ଭଲ ଲାଗୁନି ନା।
ଲାଲି ଦିଦି, ଆଉ କାହା ପାଇଁ ହଉ କି ନ ହଉ, କିନ୍ତୁ ମୋ ପାଇଁ ଭଲ ପାଇବାଠୁ ଉପରେ ହେଉଛି ମୋ ଇଜ୍ଜତ ଆଉ ମାନ ସମ୍ମାନ। ସେ ରୁମା ମୋ ଝିଅକୁ ବେଜିତ କରି କହିଲା, ତମ ଝିଅକୁ ତମ ପାଖରେ ରଖ। ଆଉ ଏମିତି ବେଜିତ ହେଲା ପରେ ମୋ ଝିଅ ସେ ଘରକୁ ଆଉ କେବେ ବି ଫେରିବନି। କ୍ଷମା ତ ମାଗିବାକୁ ପଡ଼ିବ ସେ ପବିତ୍ର ଆଉ ରୁମାକୁ।
ଆରେ ଆରବ ବାବା, ଆରବ ବାବା, ତୁ କୋଉଠି ରହିଯାଇଥିଲୁ? ଦେଖିଲୁ ସମସ୍ତେ କେତେ ବ୍ୟସ୍ତ ହଉଛନ୍ତି। ଆରେ ମତେ ତ ହେଲେ କହିଥାନ୍ତୁ କାହିଁକି ରହିଲୁ ବୋଲି।
Please, I'm sorry. ଏମିତି କିଛି ହେଲା ଯେ ମୁଁ କାହାକୁ କିଛି ବି ଜଣେଇ ପାରିଲିନି।
ହଉ ତୁ ଆ ଆ।
ଧୀରେ।
ମୁଁ ଜାଣିଛି ତମେ ସମସ୍ତେ ମୋ ଉପରେ ରାଗିଛ, ହେଲେ ମୋର ଅନ୍ୟ କିଛି କାରଣ ଥିଲା, ସେଇଥିପାଇଁ ମୁଁ ସେଇଠି ରହିଯାଇଥିଲି। I'm sorry.
ଆରବ ବାବା, କାରଣ ଯାହା ଥାଉ ନା କାହିଁକି, ସେ ବିଷୟରେ ବୁଝେ କିଛି ଦରକାର ନାହିଁ। ବାବାରେ, ତୁ ଠିକ ଅଛୁ ତ? ତୋର କିଛି ଅସୁବିଧା ହେଇନି ତ ବାବା?
ହଁ ପିସିମା, ମୁଁ ଠିକ୍ ଅଛି।
ବାବାରେ, ତୁ ବହୁତ ଥକିଗଲା ଭଳିଆ ଦେଖାଯାଉଛୁ। ଯା ବାବା, ତୋ ରୁମକୁ ଯାଇ ତୁ ବିଶ୍ରାମ ନେ। ଯା ଯା ବାବା ଯା।
ରହିଯା ଆରବ, ଯାଇପାରିବୁନି ତୁ ଯୋ ପର୍ଯ୍ୟନ୍ତ ତୁ ମୋତେ କହିନୁ ସାରଙ୍ଗରେ ତୁ କାହିଁକି ରହିଥିଲୁ, କାରଣ କ'ଣ ଥିଲା।
ଦାମିନୀ, ତତେ କ'ଣ ଦେଖାଯାଉନି? ଆରବ ବାବା ଏବେ ଥକି ଯାଇଛି। ଆରେ ତାକୁ ବିଶ୍ରାମ ଦରକାର। ତୋର ପ୍ରଶ୍ନ ବାଣ ଏବେ ବି ଆରମ୍ଭ ହେଇଗଲା।
ବହୁତ କହିଲଣି ତମେ, ସବୁ କଥାରେ ମଝିରେ କହିବା କିଛି ଦରକାର ନାହିଁ। ଏଇଟା ମୋ ପୁଅ ଆଉ ମୋ ଭିତର କଥା, ତମେ ଏସବୁ ମାମଲାରୁ ଦୂରେଇକିରି ରୁହ। ଆରବ, ଆଜି ତୋରି ଯୋଗୁଁ ଅଧିକାରୀ ଗ୍ରୁପ ଅଫ୍ କମ୍ପାନୀ ସହିତ କରିଥିବା ଟାଇଅପ୍ ଶେଷ ହୋଇଯାଇଥାନ୍ତା।
ଆରବ, ଏତେ ବଡ଼ ବ୍ଲଣ୍ଡର ତୁ କରିପାରିଲୁ କେମିତି?
ଆରବ, କୌଣସି ପ୍ରକାରରେ ମୁଁ ମହିମାକୁ ବୁଝେଇଛି, ସେ ତ ପ୍ରୋଜେକ୍ଟ ବନ୍ଦ କରିବା କଥା କହୁଥିଲା, ଆଉ ପ୍ରୋଜେକ୍ଟ ବନ୍ଦ ହେବା ମାନେ ଡିଲ୍ ଖତମ। ଆରବ, ତୁ କିଛି ବୁଝିପାରୁଛୁ? ମୁଁ ତ ଏଯାଏଁ ବୁଝିପାରୁନି ଆରବ, ଏମିତି ତୋ ସହିତ କ'ଣ ହେଲା ଯେ ତତେ ସେ ସାରଙ୍ଗରେ ରହିବାକୁ ପଡ଼ିଲା? ଏମିତି କିଏ ତୋର ଦେଖା ହେଲା ଯେ ତୁ ତୋ ମିଟିଂ ପୁରା କରିପାରିଲୁନି ଆଉ ହଠାତ୍ କୁଆଡ଼େ ଗାୟବ ହେଇଗଲୁ?
ମମ୍, ମୁଁ ସବୁ କଥା ତମକୁ କହିପାରିବିନି।
What do mean କହିପାରିବିନି ଆରବ? ତତେ କହିବାକୁ ହବ। ତୁ ସବୁବେଳେ ଏମିତି ଦାୟିତ୍ୱହୀନ ହଉଥିବୁ ଆଉ ମୁଁ ସବୁବେଳେ ଅଣଦେଖା କରିପାରିବିନି। ତତେ ଆଜି କହିବାକୁ ପଡ଼ିବ, ତୁ ସାରଙ୍ଗରେ କାହିଁକି ରହିଥିଲୁ? କହ ଆରବ, କ'ଣ ଏମିତି କାରଣ ଥିଲା?
ଇଏ ଆରବ ବାବା, ଦାମିନୀ ଭାଉଜ ଯାହା କହୁଛନ୍ତି ସବୁ ଠିକ୍ କହୁଛନ୍ତି। ଆମେ ସମସ୍ତେ ବ୍ୟସ୍ତ ହେଇଯାଇଥିଲୁ। ତୋର ଏମିତି କ'ଣ କାମ ପଡ଼ିଲା ଯେ ତୁ ସେଠି ରହିଗଲୁ?
ମମ୍, ପିସା, ପ୍ଲିଜ୍ ମତେ କିଛି ବି ଉତ୍ତର ମାଗନି।
ଆରବ, ଆଜି ତ ତତେ ଉତ୍ତର ଦେବାକୁ ପଡ଼ିବ। ତୁ ଯୋ ଯାଏଁ ଉତ୍ତର ଦେଇନୁ, ନା ତୁ ଏଠୁ ଯିବୁ ନା ମୁଁ ଏଠୁ ଯିବି। ଆରବ, ମୁଁ କ'ଣ କହୁଛି ତତେ ଶୁଭା ଯାଉନି? କହ।
କାରଣ ଶୁଣିବାକୁ ଚାହୁଁଛ ନା ତମେ? ତାହେଲେ ଶୁଣ, ମୁଁ ସେଠି ଇତିଙ୍କ ପାଇଁ ରହିଯାଇଥିଲି।
ଇତିଙ୍କୁ ଦେଖିଲି ସେଠି।
ଆରବ, ତୁ ହୋସରେ ଅଛୁ ତ? ତୁ କଣ ଏମିତି କହୁଛୁ? ରଞ୍ଜନ, ତମେ ଶୁଣୁଛ ତ? ଇଏ କଣ ଏସବୁ କହୁଛି? ଆରବ, ତୋ ମୁଣ୍ଡ ଠିକ ଅଛି ତ? ହଁ, ତୋ ଦେହ ଭଲ ଅଛି ତ? ତୁ କଣ ଏମିତି କଥାବାର୍ତ୍ତା କରୁଛୁ?
ଆରେ ବାବା, ତୁ ଇଏ କ'ଣ କହୁଛୁ? ଆରବ, ତୁ ଠିକ ଅଛୁ ତ ବାବା? ଆରବ, ତୁ ଇତିଶ୍ରୀ ପାଇଁ ସେଠି ରହିଯାଇଥିଲୁ ମାନେ?
ହଁ ପିସିମା, ମୁଁ ସେଠି ଇତିଙ୍କ ପାଇଁ ଅଟକିଥିଲି।
ଛତୁଆ, ଆରବ ଏସବୁ କ'ଣ କହୁଛି? ଏସବୁ କ'ଣ କେବେ ସମ୍ଭବ? ଇତିଶ୍ରୀ ବୋଉକୁ ସେ ଦେଖିଲା କେମିତି? ତମେ କହିଲ ଛତୁଆ, ଏସବୁ କ'ଣ କେବେ ସମ୍ଭବ?
ମୁଣ୍ଡ ଖରାପ ହେଇଯାଇଛି ଆରବ ତୋର। ତୁ ବୋଧେ ବୁଝିପାରୁନୁ ତୁ କଣ କହୁଛୁ। ତୁ ତ ପାଗଳ ହେଇଯାଇଛୁ।
ହଁ, ହେଇଯାଇଛି ମୁଁ ପାଗଳ। ତମେ ଜାଣିବାକୁ ଚାହୁଁଥିଲ ନା ମୁଁ ସେଠି କାହିଁକି ଅଟକିଥିଲି? ମୁଁ ତ କହୁଛି ନା ଏବେ, ମୁଁ ମୋ ଇତିଙ୍କୁ ଭେଟିବାକୁ ଅଟକିଥିଲି, ଆଉ ମୁଁ ତାଙ୍କ ସାଥିରେ କଥା ବି ହେଇଛି। ମୁଁ ତାକୁ ଏଠିକି ଆସିବାକୁ କହିଲି ବି, ହେଲେ ସେ ମନା କରିଥିଲେ। ସିଏ ଆଉ ଏଠି କେବେ ବି ଫେରି ଆସିବାକୁ ଚାହୁଁନାହାନ୍ତି।
ଘଣ୍ଟା ତ ଠିକ ଚାଲିଛି, ଏତେବେଳେ ଯାଏଁ ଆସିଲେନି କାହିଁକି? ବାହାରୁଛି ବୋଲି ତ କହୁଥିଲେ।
ରୋମି, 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 କୋଉଠି ଅଛ ତମେ? ରୋମି, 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 ଉଠ। ରୋମି, ରୋମି, ଉଠ। କଣ ହେଇଛି ରୋମି? ରୋମି, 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 କଣ ହେଇଛି? ଉଠ ରୋମି। ହେ ଭଗବାନ, ଘରେ ତ କେହି ବି ନାହାନ୍ତି।
ଏବେ ଖୁସି? ସମସ୍ତେ ଖୁସି ତ? କାରଣ ଜାଣିପାରିଲ ନା ସମସ୍ତେ? ଏବେ ମୁଁ ଯାଇପାରିବି?
ରଞ୍ଜନ, ଆମର ଏସବୁ କ'ଣ ଗପୁଛି? ମୋ ଆରବ ଠିକ ଅଛି ତ? ମୋ ଆରବ ପାଗଳ ହେଇଯାଇନି ତ?
ସେଇଥିପାଇଁ ତ ମୁଁ ମନା କରୁଥିଲି ତାକୁ ଯିବାକୁ ଦେ ବୋଲି କହୁଥିଲି, ହେଲେ ତୋର ତ ତଲାସି ନେବା ପ୍ରକୃତି ନା। ଏବେ ତୁ ଖୁସି ହେଇଗଲୁ ତ? ଖୁସି ହେଇଗଲୁ ତ ତୁ?
କିଏ ଆରବ ବାବା ଇତିଶ୍ରୀ ବୋହୂ ସାଙ୍ଗରେ ଭେଟ ହେଇଛି ସାରଙ୍ଗରେ? ନା, ଏଇଟା ହେଇପାରିବନି। ନା, ନିଶ୍ଚୟ କିଛି ଗୋଟେ କଥା ଅଛି, ଯୋଉ କଥା ଆରବ ବାବାକୁ ସେଠି ଅଟକେଇ ଦେଇଥିଲା।